ଭୁବନେଶ୍ୱର ବରମୁଣ୍ଡା କାଳୀମନ୍ଦିର ସମ୍ମୁଖରେ ଗୋଟିଏ 407 ଗାଡ଼ି ନମ୍ବର OR 02 S 5276 ଟ୍ରକକୁ ଓଭରଟେକ୍ କରିବାକୁ ପ୍ରୟାସ କରି ଚଳନ୍ତା ଟ୍ରକ୍ ପଛପଟେ ଜୋରରେ ଧକ୍କା କରିଥିଲା ଏବଂ ଏହି ସମୟ ଥିଲା ସନ୍ଧ୍ୟା 7ଟା 20 ମିନିଟ୍ର ସମୟ। ଏହି ସମୟରେ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଯାହାର ଫଳସ୍ୱରୂପ ସେଠାକାର ଜନସାଧାରଣ ଏକ ପ୍ରକାର ଭୟଭୀତ ହୋଇଯାଇଥିଲେ। ଏପରି ସ୍ଥଳେ 407 ଗାଡ଼ିରେ ଚାଳକ ସହ ହେଲ୍ପର ଘଟଣାସ୍ଥଳରୁ ଖସି ପଳାଇଛନ୍ତି ଏବଂ ଫେରାର ହୋଇଯାଇଛନ୍ତି। କିନ୍ତୁ ଯାହାଉ ଗାଡ଼ି ପଛରେ, ଟ୍ରକ୍ ପଛରେ ଧକ୍କା ଦେଇଥିଲେ, ସେ ଗାଡ଼ିଟି ଯାହାକି କୁଆଡ଼େ ନଯାଇ ସେଠାରେ ଠିଆ ରହିଲା। ପରେ ଖଣ୍ଡଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଏବଂ 407କୁ ଥାନାକୁ ନେଇଯିବା ଏଥିର ସୂଚନା ମିଳିଛି। ସେହି ସମୟରେ ପ୍ରତ୍ୟକ୍ଷଦର୍ଶୀ ବରମୁଣ୍ଡାର ସୂର୍ଯ୍ୟକାନ୍ତ ପ୍ରଧାନ ଯାହା ଦେଖିଥିଲେ, ଆମ କ୍ୟାମେରା ଆଗରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା।
ସାର୍, ଆମେ ଜନତା ଜିଲ୍ଲାରୁ ସ୍ୱାଗତ ଜଣାଉଛୁ। କେମିତି କ'ଣ ଏ ଘଟଣାସ୍ଥଳରେ କ'ଣ ହେଲା, କେମିତି କ'ଣ ହେଇଛି, ଟିକେ ଆପଣ ଟିକେ କହିପାରିବେ ମତାମତ କି ପ୍ରତିକ୍ରିୟା ଅଛି ଆପଣଙ୍କର?
ଆମେ ତ ଏଇଠି ଠିଆ ହେଇଥିଲୁ, ଓଭରବ୍ରିଜ୍ ସାଇଡ଼୍ରେ ଠିଆ ହେଇଥିଲୁ। ତ ଟ୍ରକ୍ଟା ଯାଉଥିଲା ତା ରାସ୍ତାରେ। ସେ ଟାଟା ଏସିଟା ଟ୍ରକ୍କୁ ଓଭରଟେକ୍ କରିବାକୁ ଚାହୁଁଥିଲା। ଓଭରଟେକ୍ କରିବା ସମୟରେ ଟାଟା ଏସିଟି ନେଇ ଟ୍ରକ୍ ପଛରେ ବାଡ଼େଇ ଦେଇଥିଲା। ବାଡ଼େଇବା ଫଳରେ ଟାଟା ଏସିଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଆମେ ଆସି ଟାଟା ଏସିକୁ ଉଠେଇ ଓଲଟେଇଲୁ। ଓଲଟେଇକି ଡ୍ରାଇଭରକୁ ତା ଭିତରୁ କାଢ଼ି ଡ୍ରାଇଭରକୁ ବସେଇଲୁ ଏଇଠି। ତ ସମ୍ପୂର୍ଣ୍ଣ ଭୁଲ ଜଣାପଡ଼ୁଛି ଯେ ଟାଟା ଏସି ଓଭରଟେକ୍ ଯେହେତୁ କରୁଥିଲା ଡ୍ରାଇଭରକୁ, ଯେଉଁ ଟ୍ରକ୍କୁ, ତ ଟ୍ରକ୍ ବାଲାର କିଛି ଭୁଲ ନାହିଁ ଏଥିରେ। ଟାଟା ଏସି ବାଲାଙ୍କର ଭୁଲ ଅଛି, ଡ୍ରିଙ୍କସ୍ କରିଥିବାର ଜଣାପଡ଼ୁଛି।
ଆଜ୍ଞା, thank you.
ଭୁବନେଶ୍ୱରରୁ ନୀଳକଣ୍ଠ ମାର୍ଥାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।